ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ଆଉ ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ସେ ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା। ଚାଲନ୍, ଇନୁ ସେ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି, ଯେତ୍କି ପାରସି। ବାସ୍ ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍ ମୋର ଚ୍ୟାନେଲ୍କେ, ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆଜି ଷ୍ଟାର୍ଟ କରିଛେ ଛାତ ଉପରୁ। ଛାତ ଉପରକେ ଏଇଥିଲି ଗେଲି ତଲେ ନିକେ ଆଜକା କପଡ଼ା ଲତା ଟିକେ କାସିଙ୍ଗା ପଇଲି। ସକାଳୁ ତ କୁହୁଡ଼ି ପୁରା ଭରପୁର ଥିଲା, ପୁରା ମାନେ ଇଟା ମାନେ କିଛି କିଛି ନାଇଁ ଦିଶୁଥି, ବହୁତ କୁହୁଡ଼ି ଥିଲା। ବେଲେ ଭାବିଲି ଟିକେ ଖରା କରି ଦେଖାବା କେଙ୍ଗା ବୋଇଲି। ଏତେ ବୁଝେ କପଡ଼ା କଚା ହେଲା ଯେ ମୋର ରସି ତଲଟା ଛିଡ଼ିଗଲା। ଫେର୍ ଇନକି ଆନିକେ ଯେ ସୁଖାସୁଖି ହେଲା। ତାପରେ ଆସିଲି ଉପରକି। ମାୟା ବି ଦୁଇ ଚାରିଟା ହେଇଥିଲା, ଆମର ଯେନ୍ ସେ ମାଉସୀ ଆସନ୍, ତାଙ୍କୁ ଦେଇଦେଲି ଚାରିଟା। ଚାଲନ୍, ଆମର ମିର୍ଚାକେ ଟିକେ ଦର୍ଶନ କର, କେନ୍ତା ସୁନ୍ଦର ହେଇছে। ଫୁଲ୍ ନାଇଁ ଦେଖିକରି ମିର୍ଚା ଦର୍ଶନ କରିବେ କାଁ କହୁଛନ୍ କାଁ? ଦେଖୁନ୍, ଆମର ଫୁଲ୍ ବି ଫୁଟିଛି, ଗୁଭାଟା ନା ଅରେଞ୍ଜ କଲର୍। ଚାଲ, କଣ୍ଟିନ୍ୟୁ କର୍ମା। ଆଉ ସକାଳୁ ଆଜି ନାସ୍ତା କିଛି ନାଇଁ ବନେଇ, ଭୁଜା ମୁଗଫଲି ଭାଜି ଭୁଜା କରି ଖାଇମା କହିଲେ। ଚାଲ, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଇନୁ ଏଦିନ ନା ଯୁଡ଼େ ମିର୍ଚା ତୁଲଲି, ଫିର୍ ମିର୍ଚା ନାଇଁ ଥେଇ ଯେ। ଏଇଟା ବଢ଼ିଆ ହେଇଛି ନା? ଏଇଟା ଗୁଟକୁ ଆଜି ନୂଆ ଫୁଟିଛି। ଘା ଘା ମଝି ମଝିରେ ଆସୁଛେ ଉପରକେ। ଆଉ କାଁ କର୍ମା, ଏଇଟା ଆଜି ପୁରା ଗଲା ନା। କାଲି ତ ଯେନ୍ ବର୍ଷା ଲାଗି ବୋଲିକିରି ଏଇଟା ସବୁ ଧସକି ପଡ଼ିଥିଲା। ଆମର୍ ଘର ହେଇଛେ ପୁରାପୁରି ଖାଲି। ଯଦି କାହାକେ ଘର ଦରକାର ବେଲେ ପ୍ଲିଜ୍ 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 କଣ୍ଟାକ୍ଟ କରିବେ। ପୂଜା ପାଠ ତ ମୋର ସରିଯାଇଛେ। ଗରମ ଗରମ ଟିକେ ଗରମ ପାଣି ଟିକେ ଢୁକିମା ଚା ଜାଣିମା। ପାକ୍ କେନ୍ତା କରିছে ଆପଣମାନଙ୍କର ଆଡ଼େ କି ଜାଣିଛି। ଖରା କେବକେ କରବା ଯିବୁ। କାଲି ଟିକେ ତ ଦେଖେଇଦେଲା ମୁହଁ, କେନ୍ ଆଡ଼େ ବି ଲୁକିଦେଲା ଯେ କି ଜାଣିଛି। ମୋର କପଡ଼ା ଲତା ଖାଲି ଶୁଖୁ ବୋଲୁଛେ। ତାଇଙ୍କୁ ଦେଖୁନ୍, ସକାଳୁ ସକାଳୁ ପଡ଼ିଆ ଚତୁରେଇ। ଓହୋ ହୋ ହୋ, ସୁନ୍ଦର ସୁନ୍ଦର ପାଗ ଦେଖିକରି କାଁ ହେଲେ ଫେର୍ ମୁହଁଟା ପାଗ ତ ମୁହଁ ଫେସ୍କେଇଛେ, ତୁମେ କାଁ ହେଲେ ମୁହଁ ଫେସ୍କେଇଛ? ଆଉ ଏଟା କେନ୍କେ ଗୋଟେ ବାହାରିଛନ୍ ଯିବେ ବୋଲିକିରି ବୁଆଗୁ। ପ୍ରତୀକ ବି ଯିବା ପରି କେନ୍କେ ବୁଆ କି ଜିନିଷ ଏଇନା ହେଲେ ଆମେ ବାପ ଝିଅ ଆମର୍ ବିଚାର କର୍ମୁ। ସତା ତୁଇ ଯିବୁ କାଁ କେନ୍ ଆଡ଼େ ଖାଇ? ଏ ବସେ ବି ଖାଇ ଯିବା ପରି ଭାବୁଛେ ପରି ସେ। ଇଏ ତ ତୁମେ ଭାବି ସାରିଲ ନା କାଁଜେ? ବୋଲେ ଆମେ ବାପ ଝିଅ ଲାଗି ରନ୍ଧାବଢ଼ା କର୍ମା। ଆଉ କାଣା କର୍ମା ଯେ ବୁଆ, ବାପା ପଚରାମି। ନାଇଁ ଯାଉଛୁ, ଆମେ ବାପା ଝିଅ ଖିଚଡ଼ି ବନାମୁ। ବାହାରି ପଡ଼ିଲେ ହୋତେ ଆଜ୍ଞା।
ହବା ହେନ୍ତା। ଆଜି ପାଗ ଦେଖ କେନ୍ତା କରିଛେ, ବର୍ଷିବା କେଁ ହେଇ ବି ପାରେ ରାତି।
ରହିଛ ତୁମେ?
ହଏ।
ରହିଛ, ହେଡ଼େ ଅନ୍ଧାର କରିଛି ପୁରା।
ସତ କଥା, ଅନ୍ଧାର କରିଛି।
ରହିଯାଅ, କାଲ କାମରେ ଇନୁ ଏଇଟା ପୂର୍ଣ୍ଣାହୁତି ପଡ଼ବା। ତୁଳସୀ ରାମାୟଣ ବସିଛି।
ହଁ, ଆସ।
ତୁଳସୀ ରାମାୟଣ ପୂର୍ଣ୍ଣାହୁତି ପଡ଼ବା। ତୁମର ହିରୋଇନ କେ ଧରିକିରି ଆସ ବୋଲେ। ତୁମର ହିରୋଇନ କେ ଧରିକିରି ଆସ।
ଫୁରସତରେ ଅଛୁ ବୋଲ।
ହିରୋଇନ ତ ନାତିକେ ଖେଲଉଛନ୍ ବୋଲ। ମତେ ଆଉ କିଏ ପଚରଉଛେ ବୋଲ। ଯାଅ, ଭଲ ହେଲା, କହିଦେବ ଲକିକି। ସବୁଆଡ଼େ ପତାକା ବାନ୍ଧି ଏତେ ସୁନ୍ଦର କରିছে ଯେ କାଲି ତ ପୁରା ନେଇକରି ଯାତ୍ରା ବଲାଙ୍ଗୀରରେ ତାମାନେ ଲୋକ ପ୍ରବଳ। ପାଖାପାଖି ହେଇଗଲାନ 12। ଆଉ ଏଇଟା ମୁଇଁ ବସେଇ ଦେଇଛେଁ ଭାତ। ବାବୁ ଗଲା ଭୁଜି କରି, ଇଏ ଗଲେ ନ ଯେନ୍ କାମରେ ଯିବାର ଥିଲା, ଜଣଙ୍କର ଘରକେ ଯିବାର ଥିଲା, ବାକି ସେନୁ ଖାଇ ପିଇକରି ଆସିବେ। ଆଉ କିଛି କାମରେ ଏନ୍ତା ଯାଇଛନ୍। ମୁଇଁ ବସେଇ ଦେଇଛେଁ ଭାତ ଦୁଇ ବାପ ଝି ଲାଗି। ଖିଚଡ଼ି ବସାଇ ବୋଲୁଥିଲି, ଫେର୍ ଥାଉ ବୋଇଲି, ଭାତ ଡାଲି ତରକାରୀ କରିଦେମା। ବାଇଗଣ ଭଜା ବୋଲୁଥିଲି ବାପା, ବାଇଗଣ ଭଜା ଟିକେ କରିଦେମା। ଖରା ସାମାନ୍ୟ ଟିକେ ଟିକେ ହେଇଛି ବୋଲିକିରି ବାପା ଯାଇଛନ୍, ଖରା ତାପୁଛନ୍। ଚାଲନ୍, ମୋର୍ ଭାତ ହେଇ ହେଇ ବସଲାନ, ଭାତ ଗାଳିଦେମା, ତାରପରେ କଥା ହଉଛେ।
ରାସ୍ତା ହେଇଗଲା ଯେ।
750 ଧାନ ହେଇକରି ଆର୍ 350 କୁଇଣ୍ଟାଲ କାର୍ଡ ଲ୍ୟାପ୍ସ ହେଇଗଲା। 100 କୁଇଣ୍ଟାଲ କାର୍ଡ ଲ୍ୟାପ୍ସ କରିସାରିଲେଣି।
ଗାଡ଼ି ମାନେ ଯେନ୍ ଆମର ଘର ପାଖରେ ଅଛି ସବୁ।
ହଁ।
ଜ୍ୟାକେଟ୍ ଗୋଟେ ଘିନିବି ବୋଲିଲି, କେନ୍ ମିଲବା?
କେନ୍ ଦୁକାନ ଗଲେ?
ଜ୍ୟାକେଟ୍ ସବୁ ଦୁକାନେ ମିଲବା।
ନାଇଁ, କେନ୍ ଗୋଟେ ଫ୍ରି ଜାଗାରେ ଗାଡ଼ି ଯେନ୍ତା ପାର୍କିଂ କରି ଦେଖି।
ଗାଡ଼ି ପାର୍କିଂ
ବନେଇ ସାରିଲି, ଆଉ କାଣା ବନଉଛେଁ ଚାଲୁନ୍ ଦେଖାମି। ଦେଖୁନ୍, ବନାଉଛେଁ ଏଇଟା ଲଚ୍ଛା ପରଟା। ବଢ଼ିଆ ହେଇଛେ ନା? ପରସ୍ତ ପରସ୍ତ ପୁରା ଦେଖୁନ୍ ଫିଟି ଯାଉଛେ, ମସ୍ତ ହେଇଛେ ନା? କେନ୍ତେ କରି ବନାଲି, ଫେର୍ ରାତି ବନାମି। ଇହାଚିନିଟା ଗୋଟେ ବନେଇଥିଲି, ହେତେବେଲେ ଦେଖେଇଦେମି, ଆପଣମାନେ ବନାବେ ଏନ୍ତା। କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ପୁରା ଫିଟି ପଡୁଛେ ନା? ଆଜି ବନାମା ଲଚ୍ଛା ପରାଠା। ଏକଦମ ପରଫେକ୍ଟ ଲଚ୍ଛା ପରାଠା ବନାବାର ଲାଗି ମୁଇଁ କାଣା କରିଛେଁ, କେନ୍ତେ କରି ବନାଉଛେଁ, ସେଟା ଆପଣମାନେ ନିଶ୍ଚିତ ଭାବେ ଦେଖୁନ୍ ବିନା ସ୍କିପ୍ କରି କରି। ଆଉ ଘରେ ବି ଆପଣମାନେ କରିକରି ନିଜର ପରିବାରକେ ସର୍ଭ କରିବେ ବେଲେ ବହୁତ ଭଲ ଲାଗ୍ବା, ବହୁତ ଖୁସିରେ ଖାଇବେ। ଛୁଆମାନେ ନୁ ବଡ଼ମାନେ ବି ହେନ୍ତା ଖାଇବେ, ଖାଲି ଛୁଆମାନେ ନି, ସମସ୍ତଙ୍କୁ ଭଲ ଏକା ଲାଗ୍ବା। ତ ମୁଇଁ ସେଥିର୍ଲାଗି ଅଟା ଉଟି ଚିଟକିକରି ରେଡ଼ି କରି ରଖିଛେଁ। ଚାଲୁନ୍ କେନ୍ତେ କରି ବନଉଛେଁ ଦେଖାମି। ତ ଦେଖୁନ୍, ଅଟା ଚିଟକିକରି ରଖିଦେଇଛେଁ। ଆଉ ରୁଟି ଯେନ୍ତା କରସୁଁ ନିକେଁ, ଟିକେ କର ବଡ଼ ଗୁଲି ନେଇଛେଁ। ତ ଭଲ୍ କରି ଆପଣ ସେଟା ଦେଖିପାରବେ ବୋଲି ମୁଇଁ ବରଂ ସିଆଡ଼େ ଟିକେ କଟି ଯାଉ, ମୋର୍ ଫେସ୍ ପଛେ ନାଇଁ ଦିଶୁ, ଆପଣ ପରଫେକ୍ଟ କେନ୍ତେ କରି ବନାମି ସେଟା ଦେଖୁନ୍ ବୋଲି ଭାବଲି। ଆଉ ଦେଖୁନ୍, ଏଟା ଘାଏ ହେଲାନ, ଅଟା ଚିଟକି ରଖିଦେଇଛେଁ, ପୁରା ଏକଦମ ସଫ୍ଟ ସଫ୍ଟ ହେଇଯାଇଛେ। ଟିକେ ବଡ଼ ବଡ଼ ଗୁଲି ନେଇଛେଁ, ଦେଖିକରି ଜାଣିପାରୁଥିବେ। ଆଉ ଟିକେ ବଡ଼ ନେବେ ବେଲେ ବି ଚଲବା। ତ ଚାଲୁନ୍, ମୁଇଁ ଏଇଟା ବାହାର କରିଛେଁ ଅଟା। ପୁରା ନର୍ମାଲ ଅଟା ଯେନ୍ତା ଚିଟକିସୁଁ ହେନ୍ତା ଏକା ଚିଟକିଛେଁ। ଆଉ ଦେଖୁନ୍, ବେଲମି କେନ୍ତେ କରି କାଣା କରମି ସେଟା ଆପଣମାନେ ଭଲ୍ କରି ଦେଖୁଥାଉନ୍। ଆଉ ସିଆଡ଼େ ନିକେଁ ଆଜି ତ ଆମର୍ ଦୁଇ ବାପ ଝିଅଙ୍କର ଖାନା ହେଇଥିଲା ଘରେ। ଏବେ ସନ୍ତୁଳା କରିଛେଁ। ସବୁବେଲେ କେତେ ସେ ତରକାରୀ ପତର ବୋଲିକରି ସନ୍ତୁଳା କରିଛେଁ। ଦେଖୁନ୍, ନର୍ମାଲ ଯେନ୍ତା ରୁଟି ଏନ୍ତା ବେଲି ଦେଲି। ଦୁଇ ପ୍ରକାର ଲଚ୍ଛା ପରଟା ଅଛେ ଆଜି, କିନ୍ତୁ ମୁଇଁ ଗୁଟେ ପ୍ରକାର ଭେରାଇଟିର ଯେନ୍ତାକି ଦେଖାମି, ଆଉ ଗୁଟେ ଫେର୍ ଦିନେ। ଚାଲ, ଇତାର ଲାଗି ମତେ ଚକୁଟି ବି ଦରକାର ହେବା। ତ ଇତାର ଉପରେ ଦେଖୁନ୍, ବେଶୀ ମୋଟା ନି କି ବେଶୀ ପତଳା ନି, ମୁଇଁ ଏନ୍ତିକି ଦେଇଛେଁ। ଆପଣମାନେ ଘି ଦଉନ୍ କି ତେଲ୍ ଦଉନ୍, ମୁଇଁ ତେଲ୍ ଟିକେ ନେଇଛେଁ। ଆଉ ଏଇଟା ପୁରା ଏକଦମ ସବୁଆଡ଼େ ଦେଇଦେଲି, ହେଲା। ଏନ୍ତା କଲି, ଆଉ ଟିକେ ଟିକେ ଝିଣ୍ଟି ଦେଲି, ହେଲା। ତାରପରେ କାଁ କରିବେ, ଏଟା କଲେ କଲେ ଦେଖୁନ୍, ରୋଲ୍ କରିଦେବେ। ଏନ୍ତାକରି ସବୁଆଡ଼େ ସମାନ କରିକରି ରୋଲ୍ କରିଦେବେ, ହେଲା। ଦେଖୁନ୍, ସମାନ କରିକରି ରୋଲ୍ କରିଦେବେ।
क्या हुआ?
ହେଇଗଲା, ବଢ଼ିଆ ହେଇଥାଏ। ରୋଲ୍ କରିକରି ମୁଇଁ ଥୋଇଦେଲି। ଆଉ ଏଥିଲାଗି ମତେ ଛୁରୀ ହତା ଆଜ୍ଞା ଆସୁନ୍।
କାଣା ହଉଛି?
ଦେଖୁନ୍, ଏ ଯେନ୍ ରୋଲ୍ କଲି, ଇତାର ମଝି ପର୍ସନ୍ କାଁ କରିବେ, ପୁରା ଏକଦମ ତଳ ଲେୟାର ତକ୍ ନାଇଁ କାଟିବେ।
କଣ?
ଧରି କରି
କଣ?
ଏନ୍ତା କରି କାଟିବେ। ଆଜି ମୁଇଁ ମୋର୍ ସାଙ୍ଗମାନଙ୍କୁ ଦେଖଉଛେ ଲଚ୍ଛା ପରଟା କେନ୍ତି କରି ବନାମା।
ମତେ ଗୋଟେ ଦବ।
ଦେଖ, ହେଲା। ତ ମୁଇଁ ଦେଖୁନ୍ କାଟିଦେଲି, ମୁଇଁ ତଳର ପର୍ସନଟା ନାଇଁ କାଟି, ହେଲା, ତଳର ପର୍ସନ ନାଇଁ କାଟି। ଯେନ୍ ଆଡ଼ୁ କାଟଲା ସେଟାକେ ଏନ୍ତେ କରି ମୁହାମା, ଇଆଡ଼େ ଦିଶୁଥିବା। ଆଉ ଏବେ କାଁ କର୍ମା, ଇଟାକେ ରାଉଣ୍ଡ କରିଦେମା, ଏନ୍ତେ କରି ରାଉଣ୍ଡ କରିଦେମା। ଦେଖ, ହେଲା। ଆଉ ଇଟାକେ ନେଇକରି ତଲାଡ଼େ ଦେଇଦେମା। ତଲାଡ଼େ ମୁଇଁ ଇଟା କରିଦେଲି। ଆଉ ତାର ଉପରେ ଟିକେ ଦେଇଦେମା ତେଲ। ହେଇଗଲା। ତାରପରେ ଆମେ ଯେନ୍ତା ଅଟା ଦେସୁଁ, ଟିକେ ଅଟା ଦେଇକିନା ଏବେ ଟିକେ ବେଲି ଦେମା।
ଆଉ ଏନ୍ତା ବେଲମା ଯେନ୍ତା ଆମେ ରୁଟି ବେଲସୁଁ। ଏଟାର ଆଉ ଗୋଟେ ଭେରାଇଟି ଅଛି, ଯେନ୍ଟାକି ମୁଇଁ ଆଉ ଦିନେ ଆପଣମାନଙ୍କୁ ବତାମି। ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ଚલો, ହଉ ତ ଆଜ୍ଞା କହିକିରି ଗଲେ ନା ମତେ ବି ଗୋଟେ ଦେବ ବୋଲିକିରି। ବେଶୀ ମୋଟା ନାଇଁ କରି, ବେଶୀ ପତଲା ବି ନାଇଁ କରି। ଚାଲନ୍, ମୋର୍ ତାପା ହେଇଗଲା ନା ଗରମ, ପରଟା ପକେଇଦେମା। ଦୁଇ ତିନିଟା ପରଟା କରିସାରିଲା ପରେ ଭାବୁଛେଁ ଟିକେ ରୁଟି ବି ବନେଇଦେମି। ଦୁଇ ଆଡ଼େ ଭଲକି ଟିକେ ସେକମା, କାଁ ହେଲେ କି ମୁଇଁ ବେଶୀ ପତଳା ନାଇଁ କରି, ଯେହେତୁ ପରଟା ବନଉଛେଁ ବୋଲିକିରି। ଆଉ ଟିକେ ସେଙ୍କି ହେଇ ସାରିଲା ପରେ ହିଁ ଆମେ ଉପରେ ଘିଅ ଦଉନ୍ କି ତେଲ ଦଉନ୍। ବନେଇ ଦେଖିବେ ଏନ୍ତିକିରି, ମତେ ତ ବହୁତ ଭଲ ଲାଗ୍ସି। ମୁଇଁ ମଝିରେ କେତେବେଳେ କେନ୍ତା ଘାଏ ବନାସି। ସବୁବେଳେ ତ ଆମେ ଦେଖୁଛନ୍ ପୁରା ଅଏଲି ବେଲେ କେନ୍ତା ହଉଛନ୍, ଆଉ ସେଥି ବି ଛନାପନା ବରା ପକଡ଼ି ଚାଲିଥିସି। ଆଉ ଏଇଟା ଏତ୍କି ବେଲେ ତକ୍ ନାଇଁ ଖୁଲେ ଯେତେବେଲେ ତକ୍ ସେ ଭିତରେ ଭଲ୍ କରି ନାଇଁ ହେଇଥିବା। ତ ଦେଖୁନ୍, ହେଇକରି ବସିଲାନ। ଇହାଛିନି ଉପରେ ଦେଇଦେମା ତେଲ। ହେଇ ହେଇ ବସିଲେ କି ନିକେ ପୁରା ଏକଦମ ଛାଡ଼ି ଛାଡ଼ି ଯାଇଥିସି। କେତେବେଳେ ମତେ ଏନ୍ତା ଲାଗୁଥିସି, କରୁଥିସି, କେତେବେଳେ ଏଇଟା ସରିଲେ, ଏଇଟା ସବୁ ସଫା ସୁତର କଲେ ଯାଇକି ରାତି ଝୁମରା ଲାଗ୍ସି ରେ ମତେ। ନହେଲେ ସକାଳୁ ଉଠିକିରି ମତେ ଏଇଟା ସବୁ ଭଲ ନାଇଁ ଲାଗେ। ରାତି ଯେତେବେଳେ ବି କାମ ସରୁ, ସବୁ ନିଟ୍ ଆଣ୍ଡ କ୍ଲିନ୍ ସଫା କଲେ ଯାଇକି ମତେ ସକାଳୁ ଚା ଟିକେ ସେଟା ମନକେ ଲାଗ୍ସି। ଇଆଡ଼େ ଟିକେ ଦେଖିଦଉଁ ମୋର ସନ୍ତୁଳା କେତେ ଦୂର ହେଲା। ସିଝିଗଲା ନା? ଗୋଟେ କାମ କର, ଢାପି ଦଉ। ଦେଖୁନ୍, କହୁଥିଲି ନା, ଏଇଟା ବି ଏନ୍ତା କରି ଦେଖୁନ୍ ଛାଡ଼ି ବସିଛି, ଛାଡ଼ିଲା ନା? ଆଉ ଏଟାର ଟ୍ରିକ୍ ଅଛି, ଯେତେବେଳେ ଆପଣ ମାନେ ବାଢ଼ବେ ସେତେବେଳେ ଗୋଟେ ମେଲା ଭଲ୍ ମାନେ ସଫା ଟିକେ ପେପର ହଉ କି ଗୋଟେ ଭଲ୍ କପଡ଼ା ହଉ, ସେଠି ଧରିକି ଟିକେ ଏନ୍ତା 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 କରିଦେବେ ବେଲେ ନା ସବୁ ଖୁଲିଯିବା। ତାର ଯାହା ଲେୟାର ଅଛି ସବୁ ଖୁଲିଯିବା। ଦେଖୁନ୍, ଦେଖୁନ୍, ପୁରା ଲେୟାର ଖୁଲିଲା ନା, ମସ୍ତ। ଦେଖୁନ୍, ଏ ଦେଖୁନ୍ କେନ୍ତା ହେଲା ଦେଖୁନ୍। ତ ପରଫେକ୍ଟ ଲଚ୍ଛା ପରଟା ଏମିତିକିରି ବନାବେ। ତ ଆଜ୍ଞା କହିକିରି ଗଲେ ନା ମତେ ଗୋଟେ ଦେବ ବୋଲିକିରି। ତ ମସ୍ତ ମୋର ପରଟା ପୁରା ଏକଦମ ରେଡି ହେଇଗଲାନ। ଦେଖୁନ୍, ଆଉ ଗୋଟେ ଲଚ୍ଛା ପରଟା ମୁଇଁ ପକେଇଦେଲି ତାୱାରେ। ଆଉ ଏଇଟା ଆଣି ପକେଇଛେ ଗୋଟେ ଖଲିରେ, ଆପଣମାନଙ୍କୁ ଦେଖେଇ ପାରମି ବୋଲିକିରି। ତ ଏମିତିକି ଧରବେ ଏନ୍ତାକି ଟିକେ। ଆମେ ଦେଖିଛୁ ନା, କେତେବେଳେ ଦୋକାନକେ ଗଲେ ବି ଆମେ ଯେତେବେଳେ ଲଚ୍ଛା ପରଟା ମାଗସୁଁ, ଆମକୁ ଦେଲା ବେଲେ ଏନ୍ତାକିରି ଦେସନ୍। ଆଉ ଉପରେ ବଟର ଟିକେ ହଉ କି ଆମର ଗୁଆ ଘିଅ ଟିକେ ହଉ ଦେଇଦେବେ, ଯେନ୍ମାନେ ସଉକି କରସନ୍। ତ ଦେଖୁନ୍, ପୁରା ଏକଦମ ସୁନ୍ଦର ହେଇକିରି ଲଚ୍ଛା ପରଟା ମୋର ହେଇଯାଇଛେ ରେଡ଼ି। କେନ୍ତା ସୁନ୍ଦର ହେଇଛେ। ତ ଘରେ ବି କରିକିରି ଦେବେ। ବଡ଼ନୁ ଛୁଆମାନଙ୍କର ତ ସମସ୍ତଙ୍କ ପସନ୍ଦ ହେବା ଲଚ୍ଛା ପରଟା। ତ ଚାଲୁନ୍, ମୋର ଆଉ ଗୋଟେ ସେ ଭିତରେ ରେଡ଼ି ହେଇଗଲାନ। ତରକାରୀ ଖାଇ ଖାଇ ପୁରା କେନ୍ତା ଚିଠା ଲାଗିଥିଲାନ ବୋଲିକି ଦେଖୁନ୍, ଆମେ ଆଜି ବନେଇଛେ ସନ୍ତୁଳା। ଆଉ ଧନିଆ ପତ୍ର ଟମାଟୋ ଟିକେ ଥିଲେ ନା ସନ୍ତୁଳା ଭଲ୍ ଲାଗ୍ସି। ରସୁଣ ଟିକେ ଫୁଟଣ ଟିକେ ଫୁଟେଇ ଦେଇଥିବି। ସନ୍ତୁଳା କିଛି ବି ହେନ୍ତା ଡିଫିକଲ୍ଟ ନୁହେଁ ସେ। ବେଶ ଆଳୁ ବାଇଗଣକେ ମୁଇଁ ଖାଲି ଏଇଟା ସିଝେଇଥିଲି। ଆଉ ଭେଣ୍ଡି ଟିକେ ହୋତେ ଆଜ୍ଞା ପସନ୍ଦ କରସନ୍, ବାକି ଭେଣ୍ଡି ନାଇଁ ଥାଇ ସିଝେଇ ଦେଲି। ଆଉ ସେଟାକେ ସିଝେଇ ସାରିଲା ପରେ ଲେସୁନ୍ ଫୁଟଣ ଆଉ ମାନେ ମିର୍ଚା ଦେଇକିନା ଫୁଟେଇ ଦେଲି। ଟମାଟୋ ଧନିଆ ପତ୍ର ଦେଇକିନା ଏଇଟା ଦେଇ ଦେଇଛେଁ। ଧନିଆ ପତ୍ର ଟିକେ ଥିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍ ଟିକେ କେନ୍ତା ବଢ଼ିଆ ଲାଗ୍ବା ଏଇଟା। ଆଜିକାଲି ତ ବାଇଗଣ ଏନ୍ତା ସୁନ୍ଦର ମିଳୁଛି। ଦେଖୁନ୍, ମୁଇଁ ବି ମିର୍ଚା ଦେଇ ଦେଇଛେଁ, ଏଇଟା ଗୋଟା ଗୋଟା ଦେଇଛେଁ, ଏଥିର୍ ଲାଗି ପତେ ତ ଖାନ୍ ନାଇଁ, ଆମେ ମାପ ଚିଟକି ଚିଟକି ଖାଏମୁ।
ହେଇଗଲାନ, ଚାଲୁନ୍ ବନ୍ଦ କରିଦେମା। ବାପା ଟିଭି ଦେଖି ଦେଖି ଖାଉଛନ୍ ତାଙ୍କର ଲଚ୍ଛା ପରଟା, ବୁନ୍ଦି ଆଉ ସନ୍ତୁଳା। ଏଇଟା ହେଇଗଲାନ ପାଖାପାଖି 10। ଆଉ ଦେଖୁନ୍, ସମସ୍ତଙ୍କୁ ବେଲେ 9:30 ତକ ତ ଖାଇବାର ପିଇବାକେ ଦେଇ ଦେସି କି ନାଇଁ, ତ ସମସ୍ତଙ୍କୁ ଖାଇବାର ପିଇବାକେ ଦେଇଦେଲି। ଆଉ ଏଇଟା ପୁରା ଏନ୍ତା ସଫାସୁତୁରା ନାଇଁ କରିଦେଇଥିଲେ ନା, ମୋତେ ସକାଳୁ ସଦେ କେନ୍ତା କେନ୍ତା ଲାଗିଯାଏସି। ତ ଚାଲୁନ୍, ଆଜିର ଛୋଟ ଭିଡ଼ିଓ ହଉ କି ଯେନ୍ତା ବି ହଉ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗ୍ବା ନା, ସିଓର ସବସ୍କ୍ରାଇବ୍ କରିକି ଯିବେ ଯେନ୍ମାନେ ନାଇଁ କରିଥିବେ। ଆଉ ଯଦି ଭଲ ଲାଗଲା, ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରବାଟା ବି ନାଇଁ ପାସରିବେ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।